କଟିବ ଭୂତ ହିତାଧିକାରୀଙ୍କ ରାସନକାର୍ଡ। ନୂଆ ସରକାରଙ୍କ ରାସନକାର୍ଡ ଯାଞ୍ଚରୁ ସାମ୍ନାକୁ ଆସିଛି ଏମିତି ତଥ୍ୟ। ଯୋଗାଣ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ ସମୟରେ ହୋଇଥିବା ଫେକ୍ କାର୍ଡ କଟାଯିବ। ରାଜ୍ୟରେ ରାସନକାର୍ଡ ଯାଞ୍ଚରୁ ପ୍ରାୟ 50 ଲକ୍ଷ ଫେକ୍ ହିତାଧିକାରୀ ଥିବା ସୂଚନା ମିଳୁଛି। ପୂର୍ବ ସରକାର ସମୟରେ କିଛି ପଲିଟିକାଲ ଲୋକ ଭୋଟ ରାଜନୀତି ପାଇଁ ଏପରି କରିଛନ୍ତି। ଜାଲ କାଗଜପତ୍ର ଦେଇ କାର୍ଡ ହାତେଇ ଚାଉଳ ନେଉଥିବା ହିତାଧିକାରୀଙ୍କ ତାଲିକା ତିଆରି ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ଜାଲ୍ ରାସନକାର୍ଡ ହିତାଧିକାରୀ ସାବଧାନ। ନକଲି କାଗଜପତ୍ର ଦେଇ ପୂର୍ବ ସରକାରରେ କାର୍ଡ ହାତେଇଥିବା ବଡ଼ବଡ଼ିଆ ସାବଧାନ। ଖୁବ୍ ଶୀଘ୍ର କଟିବାକୁ ଯାଉଛି ଭୂତ ହିତାଧିକାରୀଙ୍କ କାର୍ଡ। କଟିବ 50 ଲକ୍ଷ ରାସନକାର୍ଡ। ନୂଆ ସରକାରଙ୍କର ରାସନକାର୍ଡ ଯାଞ୍ଚରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 50 ଲକ୍ଷ ଭୂତ ହିତାଧିକାରୀ ରାସନକାର୍ଡ ନେଇଛନ୍ତି, ଆଉ ଏମାନଙ୍କ ନାଁରେ ଉଠୁଛି ଗରିବ ପାଇଁ ଆସୁଥିବା ଚାଉଳ। ନିଜେ ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି 9 ଲକ୍ଷ ହିତାଧିକାରୀ। ହିତାଧିକାରୀ ପରିବାର ସଂଖ୍ୟା 96 ଲକ୍ଷରୁ ଅଧିକ। ଏହାରି ଭିତରେ 50 ଲକ୍ଷ ଜାଲ୍ କାର୍ଡ ଥିବା ଅନୁମାନ କରାଯାଉଛି। ପ୍ରାଥମିକ ଯାଞ୍ଚରୁ ଏପର୍ଯ୍ୟନ୍ତ 25 ଲକ୍ଷ ଭୂତ କାର୍ଡ ଚିହ୍ନଟ ହୋଇଛି। ପୂର୍ବ ସରକାର ସମୟରେ କିଛି ରାଜନୈତିକ ଲୋକ ଭୋଟ ରାଜନୀତି କରିବାକୁ ଯାଇ ଏଭଳି କରିଛନ୍ତି। ଅଯୋଗ୍ୟ ଏବଂ ଭୂତ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ବାହାରୁ କେତେ ବାହାରୁଛି, ପଦାଧିକାରୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ, ସେ ଯେତେ ଫଲ୍ସ କାର୍ଡ଼ ଅଛି ତାକୁ ଡିଟେକ୍ଟ କର। ସେଇଟା ଆଗ ଲିଷ୍ଟ ତିଆରି ହେଇଯାଉ। ସେଇଟା ଯାଇ ଯାଇକା 50 ଲକ୍ଷ ବି ଯାଇପାରେ, କେତେ ଫାଇନାଲି ଯିବ କହି ହେଉନି। ତେଣୁ ଆମେ ୱେଟ୍ କରିଛୁ, ପ୍ରକୃତ ହିତାଧିକାରୀଙ୍କୁ ଆମେ ଦେବୁ। ଆମ ଲକ୍ଷ୍ୟ ହେଉଛି ଗରିବ ଲୋକମାନେ ଚାଉଳ ପାଇବେ।
ହିସାବ କହୁଛି, ମାସକୁ କାର୍ଡ ପିଛା ହିତାଧିକାରୀ 25 କେଜି ଚାଉଳ ପାଉଛନ୍ତି। ଯଦି ଏବେ ଚିହ୍ନଟ 25 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି, ତେବେ ଚାଉଳ କିଲୋ 30 ଟଙ୍କା ହିସାବରେ ବର୍ଷକୁ 2000 କୋଟିରୁ ଅଧିକ ଘୋଟାଲା ଅନୁମାନ କରାଯାଉଛି। କୁଆଡ଼େ ଯାଉଥିଲା ଗରିବଙ୍କର ଏହି ଅର୍ଥ? ଏବେ ନୂଆ ସରକାର ଫେକ୍ କାର୍ଡ କାଟି ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେପଟେ ମନ୍ତ୍ରୀଙ୍କର ବୟାନକୁ ନେଇ ବିଜେଡି ବିଜେପି ଭିତରେ ବୟାନବାଜି ଆରମ୍ଭ। ବିଜେଡିର କହିବା କଥା, ଯଦି ମନ୍ତ୍ରୀ ଏହା କହୁଛନ୍ତି ତାଙ୍କ ପାଖରେ ତଥ୍ୟ ଥିବ, ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ମନ୍ତ୍ରୀ ନିର୍ଦ୍ଦିଷ୍ଟ ତଥ୍ୟ ସହ ଯଦି ଘୋଷଣା କରିଛନ୍ତି ତାକୁ ପ୍ରକାଶ କରନ୍ତୁ। ଏହାର ଜବାବରେ ବିଜେପି କହିଛି, ବିଭାଗୀୟ ମନ୍ତ୍ରୀ ପ୍ରାଥମିକ ତଦନ୍ତରୁ ଆକଳନ କରିଛନ୍ତି ଯେ ଭୂତ ହିତାଧିକାରୀ ଅଛନ୍ତି। ଏହା ଉପରେ ଆହୁରି ତଦନ୍ତ ହେବ ଏବଂ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡରେ ଯୋଡ଼ାଯିବ।
ମନ୍ତ୍ରୀ ରାଜ୍ୟର ମନ୍ତ୍ରୀ, ତେଣୁ ସେ ତାଙ୍କ ପାଖରେ ସେ ତଥ୍ୟ ଉପଲବ୍ଧ ଥିବ, ସେ କହିଥିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେଣୁ ତାକୁ ଅପେକ୍ଷା କରିବା। ନିର୍ଦ୍ଦିଷ୍ଟ ତଥ୍ୟ ସହ ସେ ଯଦି ଘୋଷଣା କରିଛନ୍ତି ତାକୁ ପ୍ରକାଶିତ କରନ୍ତୁ ଏବଂ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ କ'ଣ ଅଛି ଅସୁବିଧା?
ମନ୍ତ୍ରୀ ମହୋଦୟ ପ୍ରାଥମିକ ତଦନ୍ତରୁ ସେଇ ଅଧିକାରୀ ବା ଯେଉଁମାନେ ଏ କଥାକୁ କହିଛନ୍ତି, ମନ୍ତ୍ରୀ ତାଙ୍କର ପ୍ରାଥମିକ ତଦନ୍ତରୁ ଆକଳନ କରିଛନ୍ତି ଯେ ଭୂତ ହିତାଧିକାରୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ତଦନ୍ତ ହେବ ଏବଂ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ଭୂତ ଅଧିକାରୀ, ଯେଉଁମାନଙ୍କୁ ପ୍ରକୃତ ହିତାଧିକାରୀ ତାଙ୍କୁ ଆଉ ଯୋଡ଼ାଯିବ ଏବଂ ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି ତାଙ୍କୁ କଟାଯିବ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗୋଟିଏ ରାଜ୍ୟରେ ସର୍ବାଧିକ କେତେ ଜଣ ସାମିଲ କରାଯାଇପାରିବ ତାର ସଂଖ୍ୟା ସ୍ଥିର ହୋଇଛି। ଲୋକ ସଂଖ୍ୟା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସ୍ଥିତିକୁ ବିଚାର କରି କେନ୍ଦ୍ର ସରକାର ସିଲିଂ କରିଛନ୍ତି। ଯଦି ରାଜ୍ୟ ସରକାର ଯାଞ୍ଚ କରି ଭୂତ କାର୍ଡ କାଟିବେ, ତେବେ ଯୋଗ୍ୟ ହିତାଧିକାରୀ ପାଇପାରିବେ ଏହି କାର୍ଡ। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।